ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ରରେ ଅଧିକାରୀ ସଂଘର ଆହ୍ୱାନ କ୍ରମେ ସୋମବାର ସକାଳ 10ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜସ୍ୱ ନିରୀକ୍ଷକ ପରିଦର୍ଶକ କର୍ମୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ସାମୂହିକ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ତହସିଲ କାର୍ଯ୍ୟାଳୟଠାରେ ଧର୍ମଗଡ଼ର ସମସ୍ତ ରାଜସ୍ୱ ନିରୀକ୍ଷକ ପରିଦର୍ଶକମାନେ ଆନ୍ଦୋଳନରେ ବସିଛନ୍ତି। ଧର୍ମଗଡ଼ କ୍ଷେତ୍ର ଅଧିକାରୀ ସଂଘର ସଭାପତି ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି 6 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। 6 ଦଫା ଦାବି ମଧ୍ୟରେ ରାଜସ୍ୱ କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ, ସହକାରୀ ରାଜସ୍ୱ ନିରୀକ୍ଷକଙ୍କ ବେତନ ସଂରଚନାରେ ପରିବର୍ତ୍ତନ, ରାଜସ୍ୱ ପରିଦର୍ଶକଙ୍କ ନାମକରଣରେ ପରିବର୍ତ୍ତନ ପ୍ରମୁଖ ଦାବି ରହିଛି। ଦୀର୍ଘ ଦିନରୁ ଏସବୁ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ ହୋଇଥିଲେ ମଧ୍ୟ ଆଜିଯାଏ ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିବା ସଂଘ କ୍ଷୁବ୍ଧ ପ୍ରକାଶ କରିଛି। ତେବେ ସରକାର ଉପସ୍ଥାପନ ଦାବିଗୁଡ଼ିକୁ ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅମରକାନ୍ତ ମଙ୍ଗରାଜ ପ୍ରକାଶ କରିଛନ୍ତି। ଆନ୍ଦୋଳନରେ ଧର୍ମଗଡ଼ ରାଜସ୍ୱ ପରିଦର୍ଶକ ରଞ୍ଜିତ ରାଉତ, ରାଜସ୍ୱ ନିରୀକ୍ଷକ ସନ୍ତୋଷ ପଣ୍ଡା, ରତନ୍ଦ୍ର ନିଆଲ, କିଶୋର ବୋଡ଼କିଆ, ଜେମା ମାଝୀ, ପ୍ରେମା ବାଣୁଆ, ସୁନୀଲ ପଟ୍ଟନାୟକ, ସହକାରୀ ନିରୀକ୍ଷକ ଆକବର ସବର ଓ ରବି ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ବିଭିନ୍ନ କାର୍ଯ୍ୟ ନେଇ ହଇରାଣ ହରକତ ହେଉଥିବା ଦେଖାଦେଇଛି। ସାଧାରଣ ଭାବେ ସାର୍ଟିଫିକେଟ୍, ଜମି ଚିହ୍ନଟ, ମଣ୍ଡି କାମ, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଇତ୍ୟାଦି କାମରେ ବ୍ୟାଘାତ ଦେଖାଦେଇଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ଢଗ ନାୟକ ରିପୋର୍ଟ, ବହୁଜନ ମିଡିଆ।